ଉତ୍ତର ସିକିମରେ ତୁଷାରପାତ ଯୋଗୁଁ ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛି ଭାରତୀୟ ସେନା। ଅପରେସନ ହିମସେତୁ ଆରମ୍ଭ ହୋଇଛି। ତୁଷାରପାତ ଯୋଗୁଁ ଉତ୍ତର ସିକିମର ଲାଚେନ୍ ଅଞ୍ଚଳରେ ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ସେଠାରେ ଅନେକ ପର୍ଯ୍ୟଟକ ଫସି ରହିଥିଲେ। ପରିସ୍ଥିତିର ମୁକାବିଲା ପାଇଁ ପୂର୍ବ କମାଣ୍ଡ ଅଧୀନରେ ତ୍ରିଶକ୍ତି କର୍ପସକୁ ନିୟୋଜିତ କରାଯାଇଥିଲା। ଅତ୍ୟନ୍ତ ପ୍ରତିକୂଳ ପାଗ ଏବଂ ପ୍ରବଳ ତୁଷାରପାତ ସତ୍ତ୍ୱେ ସେନା ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ପ୍ରାୟ 135 ଜଣ ପର୍ଯ୍ୟଟକଙ୍କୁ ସେମାନଙ୍କର ଯାନବାହନ ସହିତ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି। ଅସୁସ୍ଥ ଏବଂ ଆହତମାନଙ୍କୁ ପ୍ରାଥମିକତା ଦିଆଯାଉଛି। ପ୍ରଶାସନ ସହିତ ସମନ୍ୱୟ ରଖି ପ୍ରାୟ 1000 ପର୍ଯ୍ୟଟକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ କାର୍ଯ୍ୟ ଜାରି ରହିଛି। ଉତ୍ତର ସିକିମରେ ପାଗ ଏବଂ ପ୍ରାକୃତିକ ବିପର୍ଯ୍ୟୟର ଏହି ପରିସ୍ଥିତିରେ ସେନାର ଏହି ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।